ସେପରି ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଆନୁକୂଲ୍ୟରେ ଢେଙ୍କାନାଳ ଗୋପବନ୍ଧୁ ଟାଉନ ହଲରେ ଆରମ୍ଭ ହୋଇଛି ରକ୍ତଦାନ ଶିବିର। କରୋନା ବିପତ୍ତିରେ ରକ୍ତାଭାବ ଦୂର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ବାନ କ୍ରମେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଢେଙ୍କାନାଳ ବିଧାୟକ ସୁଧୀର ସାମଲ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ସତ୍ୟସ୍ୱରୂପ ଦାସ।
ଆଜି ହେଉଛି କ୍ରାନ୍ତି ଦିବସ ଓ କ୍ରାନ୍ତି ଦିବସରେ ଓଡ଼ିଶା ମୋ ପରିବାର ତରଫରୁ ଢେଙ୍କାନାଳରେ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଉଛି। ସିଧାସଳଖ ଆଲୋଚନା କରିବା ଆଜିର କାର୍ଯ୍ୟକ୍ରମ ବିଷୟରେ। ଏଇ ଯେଉଁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ରକ୍ତଦାନ କରାଯାଉଛି ଏବଂ ଏଇ ଘଡ଼ିସନ୍ଧି ମୁହୂର୍ତ୍ତ କରୋନାରେ କିପରି ରକ୍ତ ସାଧାରଣ ଲୋକଙ୍କ କାମରେ ଲାଗିବ, ସେ ନେଇ ସିଧାସଳଖ ଆଲୋଚନା କରିବା। ପ୍ରଥମେ ଯିବା ଢେଙ୍କାନାଳର ପର୍ଯ୍ୟବେକ୍ଷକ ବିଜୟ ନାୟକଙ୍କ ପାଖକୁ। ସାର୍, କ'ଣ କହିବେ, ଆଜି ମୋ ପରିବାର ତରଫରୁ ରକ୍ତଦାନ ଶିବିର ଆୟୋଜିତ କରାଯାଉଛି, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଏ ରକ୍ତଦାନ ଶିବିରର ଆବଶ୍ୟକତା କ'ଣ ରହିଛି?
ଶୁଣନ୍ତୁ, କରୋନା ମହାମାରୀ ଆଜି ସାରା ବିଶ୍ୱକୁ ଯେଭଳି ଭାବରେ ଗ୍ରାସ କରିଛି, ସେତେବେଳେ ହସ୍ପିଟାଲରେ ଯେଉଁ ରକ୍ତର ଅଭାବ ରହିଛି, ସେ ରକ୍ତର ଅଭାବକୁ ପୂରଣ କରିବା ପାଇଁ ଏବଂ ରକ୍ତ ଅଭାବରୁ କେହି ଜଣେ ବି ଯେମିତି ଜୀବନ ନ ଚାଲିଯାଉ, ତାକୁ ନିଶ୍ଚିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଆଜି ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଜାରି ରହିଛି।
ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ଯେଉଁ ବର୍ତ୍ତମାନ ପରିସ୍ଥିତି ରହିଛି, କରୋନା ଭଳି ପରିସ୍ଥିତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିଚାରଧାରା ରହିଛି, ସେ ବିଚାରଧାରାରେ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ଆଜିଠାରୁ କ୍ରାନ୍ତି ଦିବସରେ ରକ୍ତଦାନ ଶିବିର ଢେଙ୍କାନାଳରେ ଆରମ୍ଭ ହୋଇଛି। ସିଧାସଳଖ ଯିବା ଢେଙ୍କାନାଳ ବିଧାୟକ ମାନ୍ୟବର ସୁଧୀର କୁମାର ସାମଲଙ୍କ ପାଖକୁ। ସାର୍, କ'ଣ କହିବେ, ଆଜି ରକ୍ତଦାନ ଶିବିର ଢେଙ୍କାନାଳ ଅନୁଷ୍ଠିତ ହୋଇଛି, ଏପରି ସ୍ଥିତିରେ ଯେଉଁ ରକ୍ତ ବୁନ୍ଦା ଆସୁଛି, କେତେ ଲୋକଙ୍କ କାମରେ ଲାଗିପାରିବ?
ଇଏ ଆଜି ହେଉଛି କ୍ରାନ୍ତି ଦିବସ। ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ମୋ ପରିବାର ହିସାବରେ ଗଣତି କରି ସାରିଛନ୍ତି ଏବଂ ମୋ ପରିବାର ଆନୁକୂଲ୍ୟରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଇଏ କଣ୍ଟିନ୍ୟୁଅସଲି ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ଚାଲିବ। କ୍ରାନ୍ତି ଯେଉଁ ଭଳିଆ ହେଇଥିଲା ଭାରତକୁ ସ୍ୱାଧୀନ କରିବା ପାଇଁ, ସେମିତି ବ୍ଲଡ଼ ଡୋନେସନ୍ କରିବା ପାଇଁ କ୍ରାନ୍ତିର ନାରାରେ ଆମେ ପହଞ୍ଚିଛୁ। ଏଠୁ ଆରମ୍ଭ କରୁଛୁ, ଅଗଷ୍ଟ 15 ଯାଏ ଚାଲିବ। ଏବଂ ଆଉ ଗୋଟିଏ କାମ ବି ଆରମ୍ଭ ହୋଇଛି ପ୍ଲାଜମା ଦେବା ପାଇଁ, କୋଭିଡ଼ ପେସେଣ୍ଟକୁ ବଞ୍ଚାଇବା ପାଇଁ। ଆମ ଜିଲ୍ଲା ତରଫରୁ ଯେତିକି ଏଲିଜିବୁଲ୍ ହେଉଛନ୍ତି ପ୍ଲାଜମା ଦେବା ପାଇଁ, ଆମେ ତାଙ୍କୁ କଟକ କିମ୍ବା ଭୁବନେଶ୍ୱର ପଠାଉଛୁ। ପ୍ଲାଜମାର ଗୋଟେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ବି ସ୍ୱାଗତ ଆମେ କରିଛୁ। ତେଣୁ ଆଜି ଏ କାର୍ଯ୍ୟକ୍ରମ ଚାଲୁ।
ଯେ ଆମେ ସମସ୍ତେ ଏକ ହେବା ଏବଂ ସାଧାରଣ ଲୋକଙ୍କ ପାଖରେ ରକ୍ତ ପହଞ୍ଚାଇବା, କିପରି ଢେଙ୍କାନାଳରେ ରକ୍ତର ସମସ୍ୟା ରହିବନି ତାର ସବିଶେଷ ବନ୍ଦୋବସ୍ତ କରାଯାଇଛି ଢେଙ୍କାନାଳରେ। ଏବଂ ଆଉ ଥରେ କହିବି, ଗୋଟିଏ ଜାଗାରେ ସମସ୍ତେ ଏକତ୍ରିତ ହୋଇ କିପରି ଭାବେ ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଚାଲୁ ରହିବ, ସେ ନେଇ ସମସ୍ତେ ଚେଷ୍ଟିତ ଅଛନ୍ତି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।